ନମସ୍କାର, ସିଦ୍ଧାର୍ଥ ଭକ୍ତି ଚ୍ୟାନେଲର ଦାର୍ଢ୍ୟତା ଭକ୍ତିକୁ ସ୍ୱାଗତ। ଆଜି ଆପଣମାନେ ଶୁଣିବେ ତୁଳସୀ ଦାସ ସମ୍ବାଦ, ଯେଉଁ ସନ୍ଥ ତୁଳସୀ ଭକ୍ତି ସାହିତ୍ୟରେ ଏକ ସୁନ୍ଦର ଇତିହାସ ରଚନା କରିଯାଇଛନ୍ତି ବା ତାଙ୍କ ନାମ ଆଜି ମଧ୍ୟ ଭକ୍ତି ସାହିତ୍ୟରେ ଏକ ସ୍ୱର୍ଣ୍ଣାକ୍ଷରରେ ଲିପିବଦ୍ଧ। ସେ ତୁଳସୀ ଦାସଙ୍କର ଦିବ୍ୟ ଚରିତକୁ ନେଇ ରାମଦାସ ତାଙ୍କ ଭକ୍ତି ଗୀତିକା ଦାର୍ଢ୍ୟତା ଭକ୍ତି ମାଧ୍ୟମରେ କ'ଣ ପ୍ରମାଣ କରୁଛନ୍ତି, ଚାଲନ୍ତୁ ଶୁଣିନେବା। କହଇ ସୁମନ ହରସେ ଶୁଣ ଚୈତନ୍ୟ ଅତୀତ ସେ, ଶୁଣି ଶ୍ରୀ ହରି ଭକ୍ତ କଥା, ଶ୍ରବଣେ ଖଣ୍ଡେ ଭବ ବ୍ୟଥା। ଆହୁରି ଶୁଣିବାକୁ ମନ ଶୁଣିବଇଲା ଚୈତନ୍ୟ, ଶୁଣିବଇଲା ଚୈତନ୍ୟ, ଶୁଣିବଇଲା ଚୈତନ୍ୟ। ଦର୍ଶକ ବନ୍ଧୁ, ସୁମନ ରାଜା ଆଜି ଚୈତନ୍ୟଙ୍କ ଆଗରେ କହୁଛନ୍ତି, ହେ ମହାଭାଗ, ଶ୍ରୀହରିଙ୍କ ଯେତେ ଭକ୍ତ ଅଛନ୍ତି ସେ ଭକ୍ତମାନଙ୍କର କଥା ଶୁଣି ମୋର ଭବ ବ୍ୟଥା ଦୂର ହେଲା। ଆମେ ସଂସାରରେ ତିନି ତାପକୁ ଭୋଗ କରୁ, ଆଧି ଭୌତିକ, ଆଧି ଦୈବିକ ଏବଂ ଆଧ୍ୟାତ୍ମିକ। ଏ ଯେଉଁ ସନ୍ତାପ ସବୁ ଅଛି, ଏ ସନ୍ତାପରୁ ଆମେ ରକ୍ଷା ପାଇବା ପାଇଁ ଭଗବାନଙ୍କର ପ୍ରେମରେ, ଭଗବାନଙ୍କ ନାମରେ ହଜି ଯାଉଥାଉ। ଆଉ ଯାହାଫଳରେ କି ଏ ସନ୍ତାପର ବାଧା ବା ଏ ସନ୍ତାପିତ କଷ୍ଟରୁ ଆମକୁ ମୁକ୍ତି ମିଳେ। ସେଇ କଥା ଆଜି ଚୈତନ୍ୟଙ୍କ ଆଗରେ କହୁଛନ୍ତି ସୁମନ ରାଜା ଯେ ମୁଁ ଭଗବାନଙ୍କର ଯେତେ ଭକ୍ତ ଅଛନ୍ତି ତାଙ୍କ କଥା ଶୁଣି ମୁଁ ପ୍ରୀତ ହେଲି, ତାପରେ ମଧ୍ୟ ମୋର ଏଇ ଜିଜ୍ଞାସା ବା ମୋର ଏଇ ଶୋଷ ବା ମୋର ଏଇ ଆଗ୍ରହର ପରିସମାପ୍ତି ଘଟୁନାହିଁ, ମୁଁ ତୃପ୍ତ ହେଇପାରୁନି, ମୋତେ ଆହୁରି ଆବଶ୍ୟକ। ଜିଜ୍ଞାସା ଯେତେ ବଳବତ୍ତର ହୁଏ, ଆମର ଜ୍ଞାନ ସେତେ ପରିପକ୍ୱ ହୁଏ। ଶ୍ରୀମଦ୍ ଭଗବତ ଗୀତା କୁହନ୍ତି, ଶ୍ରଦ୍ଧାବାନ ଲଭତେ ଜ୍ଞାନମ ତତ୍ପର ସଂଯତେନ୍ଦ୍ରିୟମ ଜ୍ଞାନଂ ଲବ୍ଧ୍ୱା ପରମ ଶାନ୍ତି ମଚିରେଣାଧିଗଚ୍ଛତି। ଶ୍ରଦ୍ଧାବାନକୁ ଜ୍ଞାନ ମିଳେ, ତତ୍ପର ସଂଯତେନ୍ଦ୍ରିୟ, ତାପରେ ପରେ ଇନ୍ଦ୍ରିୟ ସଂଯମ ହୁଏ। ଜ୍ଞାନଂ ଲବ୍ଧ୍ୱା ପରଂ ଶାନ୍ତି ମଚିରେଣାଧିଗଚ୍ଛତି। ଜ୍ଞାନ ଅର୍ଜନ କଲା ପରେ ଆମକୁ ଏକ ପରମ ଶାନ୍ତି ମିଳେ ଆଉ ଆମେ ଭଗବାନଙ୍କର ପଦର ସନ୍ନିକଟବର୍ତ୍ତୀ ହେଇଯାଇପାରୁ। ଠିକ୍ ସେଇ କଥା, ସେଇ ଜିଜ୍ଞାସାର ପରିସମାପ୍ତି ଘଟୁନାହିଁ, ଜିଜ୍ଞାସା ବଢ଼ି ବଢ଼ି ଚାଲିଛି। ସୁମନ କହୁଛନ୍ତି ମୋତେ ଆହୁରି କୁହନ୍ତୁ, ହରିଙ୍କର ଆଉ ଯେତେ ଭକ୍ତମାନେ ଅଛନ୍ତି ତାଙ୍କ କଥା ମଧ୍ୟ ମୋ ଆଗରେ ଆପଣ ପ୍ରକାଶ କରନ୍ତୁ। ଆଉ ମନ ଚୈତନ୍ୟ ରାଜା ସୁମନଙ୍କ ଆଗରେ କ'ଣ କହୁଛନ୍ତି, କେଉଁ ଭକ୍ତଙ୍କ ଗାଥା ସେ ଶୁଣେଇବେ, ଚାଲନ୍ତୁ ଶୁଣିନେବା। ଶୁଣ ହୋ ମନ ପୁଣ୍ୟମୟେ, କହିବି ବିଚିତ୍ର କଥାଏ। ଶୁଣ ହୋ ମନ ପୁଣ୍ୟମୟେ, କହିବି ବିଚିତ୍ର କଥାଏ। ଦକ୍ଷିଣ ଦେଶ ସିନ୍ଧୁ ତୀରେ ବିଜୟା ନାମ ପାଟଣାରେ, ଅଟଇ ତାର ନିଜ ବାସ, ଜାତିରେ ଅଟେ ରାଜପୁତ। ଚୈତନ୍ୟ କହୁଛନ୍ତି, ଶୁଣ ମନରାଏ, ତମକୁ ଆଉ ଜଣେ ଭକ୍ତଙ୍କର ଚରିତ ମୁଁ ଶୁଣଉଛି। ଦକ୍ଷିଣ ଦେଶର ସିନ୍ଧୁ ତଟରେ ବିଜୟା ନାମକ ଏକ ପୁର ଅଛି, ଏକ ରାଜ୍ୟ ଅଛି। ଏ ବିଜୟା ରାଜ୍ୟରେ ଜଣେ ବ୍ୟକ୍ତିଙ୍କର ନାମ ଏଯାବତ ପ୍ରକାଶ କରିନାହାନ୍ତି ଭକ୍ତ ରାମଦାସ, ଖାଲି କହିଛନ୍ତି ବିଜୟା ନଗରରେ ସିନ୍ଧୁ ତୀରରେ ଏ ବିଜୟା ନଗରଟି ଶୋଭା ପାଉଛି। ଆଉ ସେ ବିଜୟନଗରରେ ଗୋଟିଏ ବ୍ୟକ୍ତି, ତାର ଜାତି ହେଉଛି ରାଜପୁତ, ବୀର ଜାତି, ରାଜପୁତ ଜାତିରେ ସେ ଜନ୍ମ। ତାର ନାମ, ତାର ପରିଚୟ କ'ଣ, ରାମଦାସ କି ପରିଚୟ ଦେଉଛନ୍ତି, ଚାଲନ୍ତୁ ଶୁଣିବା ସେ କ'ଣ ଲେଖିଛନ୍ତି।
ତୁଳସୀ ଦାସ ନାମ ତାର, ଅତି ସୁନ୍ଦର ସୁକୁମାର। ତା ଭାର୍ଯ୍ୟା ନାମ ସତ୍ୟବତୀ, ସୁଗୁଣ ସୁଶୀଳା ଯୁବତୀ, ସୁଗୁଣ ସୁଶୀଳା ଯୁବତୀ, ସୁଗୁଣ ସୁଶୀଳା ଯୁବତୀ। ଜାତି ତ ଆପଣ ପୂର୍ବରୁ ଜାଣିଛନ୍ତି, ତାଙ୍କର ନାମ ହେଉଛନ୍ତି ତୁଳସୀ ଦାସ। ଜାତିରେ ରାଜପୁତ, ବିଜୟନଗରରେ ସେ ବାସ କରୁଥିଲେ। ତାଙ୍କର ପତ୍ନୀଙ୍କର ନାମ ସତ୍ୟବତୀ। ଦର୍ଶକ ବନ୍ଧୁ, ପତି ପତ୍ନୀଙ୍କ ନାଁ ତ ଆପଣ ଜାଣିଲେ, ତୁଳସୀ ଦାସ ଏବଂ ସତ୍ୟବତୀ। ତାଙ୍କ ସଂସାର ବିଷୟରେ ଚାଲନ୍ତୁ ଜାଣିନେବା ରାମଦାସ କ'ଣ କହୁଛନ୍ତି। ସ୍ୱାମୀର ଆଜ୍ଞା ଅଲଙ୍ଘିତ, ଏକ ଦୁହିତା ବେନି ସୁତ, ଅଶ୍ୱ ଚଢ଼ାରେ ସେହୁ ଦକ୍ଷ, କ୍ଷତ୍ରିୟ ପଣେ ଅଟେ ମୁଖ୍ୟ। ଅତି ରାଜସ ରଜଗୁଣୀ, ଧାର୍ମିକ ପଣେ ତାକୁ ଗଣି। ସିଏ ଅଶ୍ୱ ଚଢ଼ାରେ ଧୁରନ୍ଧର ଥିଲେ। ଯେଉଁମାନେ କ୍ଷତ୍ରିୟ, ସ୍ୱାଭାବିକ ଭାବରେ ସେ ଘୋଡ଼ା ଚଢ଼ିବେ, ରଥ ଚଢ଼ିବେ, ତେଣୁ ସିଏ ଅଶ୍ୱ ଚଢ଼ୁଥିଲେ। ଅଶ୍ୱ ଚାଳନାରେ ତାଙ୍କର ଅନେକ ପ୍ରକାର ଦକ୍ଷତା ଥିଲା, ଯେହେତୁ ସେ ରାଜପୁତ। ଆଉ ରଜଗୁଣ ମଧ୍ୟ ତାଙ୍କର ଥିଲା। ରଜଗୁଣ କ'ଣ ନା, ଶ୍ରୀମଦ୍ ଭଗବତ ଗୀତା କହିଲେ ଯେ ରଜଗୁଣୀ ବ୍ୟକ୍ତିମାନଙ୍କର ଲକ୍ଷଣ କ'ଣ? ରଜୋ ରାଗାତ୍ମକ ବିଦ୍ଧି ତୃଷ୍ଣା ସଙ୍ଗ ସମୁଦ୍ଭବ, ତାନ୍ନି ବଧାନ୍ତି କୌନ୍ତେୟ କର୍ମ ସଙ୍ଗେନ ଦେହିନମ୍। ରଜ ରାଗାତ୍ମକ ବୁଦ୍ଧି, ରଜଗୁଣୀ ବ୍ୟକ୍ତିମାନଙ୍କ ଭିତରେ ଟିକେ କ୍ରୋଧ ଥାଏ। କେମିତି ନା, ସେମାନେ ଦୋଷକୁ ଦେଖି ବା ଦୋଷୀକୁ ଦେଖି କ୍ରୋଧ କରନ୍ତି, ସେମିତି ବିନା କାରଣରେ ସେମାନେ କ୍ରୋଧ କରନ୍ତି ନାହିଁ। ନା, ଯେହେତୁ ସେ କ୍ଷତ୍ରିୟ, କ୍ଷତ୍ରିୟଙ୍କ ପାଖରେ କେତେଟା ଲକ୍ଷଣ ଥାଏ, ଅଷ୍ଟାଙ୍ଗ ଲକ୍ଷଣ ଶୋଭା ପାଏ ତାଙ୍କ ପାଖରେ। ସମସ୍ତ ଦିଗପାଳମାନଙ୍କର ଶକ୍ତି ମଧ୍ୟ ଅଂଶକୁ ନେଇ, ଗୁଣକୁ ନେଇ ସେମାନେ ଜନ୍ମ ହୁଅନ୍ତି। ଇନ୍ଦ୍ରାତ ପ୍ରଭୁତମ ତପନାତ ପ୍ରତାପଂ କ୍ରୋଧ ଜମାତ ବୈଶ୍ରବଣାଚ ବିତ୍ତମ ଆହ୍ଲାଦକଚ୍ଚ ନିଷାଧିନାଥାତ୍ ଆଦାୟ ରାଜ୍ଞ କ୍ରିୟତେ ଶରୀର। ଇନ୍ଦ୍ରଙ୍କର ପ୍ରଭୁତ୍ୱ ଥାଏ ରାଜପୁତମାନଙ୍କ ପାଖରେ, କ୍ଷତ୍ରିୟମାନଙ୍କ ପାଖରେ। ତପନାଥ ପ୍ରତାପଂ, ସୂର୍ଯ୍ୟଙ୍କର ପ୍ରତାପ ଥାଏ, ଚନ୍ଦ୍ରଙ୍କର ଶୀତଳତା ଥାଏ, ଯମଙ୍କ ଭଳି କ୍ରୋଧ ଥାଏ ବା ନ୍ୟାୟପରାୟଣ ସେ ହେଇଥାନ୍ତି। ତତ୍ସହିତ ଧନର ଆୟ ଏବଂ ବ୍ୟୟ କରିବାର ଉପଯୁକ୍ତ ପ୍ରଣାଳୀ ମଧ୍ୟ ତାକୁ ଜଣାଥାଏ। ଆଉ ଏହା କ୍ଷତ୍ରିୟମାନଙ୍କ ପାଖରେ ରହିବା ଆବଶ୍ୟକ। ସାମ, ଦାନ, ଦଣ୍ଡ, ଭେଦ ଏସବୁ ନୀତିକୁ ସେମାନେ ଭଲ ଭାବରେ ଜାଣିଥାନ୍ତି, ସ୍ପଷ୍ଟ ରୂପରେ ଜାଣିଥାନ୍ତି। ଆଉ ରାଜପୁତ ତୁଳସୀ ଦାସ ହେଉଛନ୍ତି ରଜଗୁଣ ସମ୍ପନ୍ନ ବ୍ୟକ୍ତି। ଯେହେତୁ ସିଏ ହେଉଛନ୍ତି କ୍ଷତ୍ରିୟ ଏବଂ ରାଜପୁତ, ତାଙ୍କ ପାଖରେ ମଧ୍ୟ ରଜଗୁଣ ଥିଲା। ଚାଲନ୍ତୁ ରାମଦାସ କ'ଣ କହୁଛନ୍ତି ଶୁଣିବା। ଦାନୀ ପଣରେ ଜାଣ ସେହି, ମାଗିଲେ ପ୍ରାଣ ପାରେ ଦେଇ, ଶାନ୍ତ ସୁଶୀଳ ସତ୍ୟବାଦୀ, ଦୟାଳୁ ସୁଗୁଣ ସୁବୁଦ୍ଧି, ବିପ୍ର ବୈଷ୍ଣବେ ଅତି ଦୟା, ଶ୍ରୀକୃଷ୍ଣ ସେବାରେ ନିର୍ମାୟା, ଶ୍ରୀକୃଷ୍ଣ ସେବାରେ ନିର୍ମାୟା, ଶ୍ରୀକୃଷ୍ଣ ସେବାରେ ନିର୍ମାୟା। କେବଳ ଯେ ସିଏ ଅଶ୍ୱଚାଳକ ଥିଲେ, ଭଲ ଅଶ୍ୱଚାଳକ ତା ନୁହେଁ, ସେ ସତ୍ୟବାଦୀ ମଧ୍ୟ ଥିଲେ। ଆଉ ତାଙ୍କ ଭିତରେ ଦୟାଭାବ ମଧ୍ୟ ଥିଲା। କ୍ଷତ୍ରିୟମାନଙ୍କର ତିନିଟା ବିଶେଷ ଗୁଣ ଥାଏ: ଶତ୍ରୁକୁ ପରାସ୍ତ କରିବା, ଦୁଃଖୀ ଦରିଦ୍ରଙ୍କୁ ଦାନ କରିବା, ଆଉ ନିର୍ବଳକୁ ଦୁର୍ବଳକୁ ଦୟା କରିବା ବା ତାକୁ ରକ୍ଷା କରିବା। ଇଏ ହେଉଛି କ୍ଷତ୍ରିୟଙ୍କର ଧର୍ମ, ଯାହା ତୁଳସୀ ଦାସଙ୍କ ପାଖରେ ମଧ୍ୟ ଥିଲା। ସେ ଏମିତି ଦାନୀ ଥିଲେ ଯେ ମାଗିଲେ ଜୀବନ ମଧ୍ୟ ଦେଇ ଦେଇପାରନ୍ତି, ଏତେ ଦୟାଳୁ ସେ ଥିଲେ। ଆଉ ତାଙ୍କୁ ସୁଜ୍ଞଜନମାନେ ସାଧୁ ବୋଲି ବିବେଚନା କରୁଥିଲେ। ଯାହା ହଉ, ଏମିତି ଜଣେ ବ୍ୟକ୍ତି, ତାଙ୍କ ପାଖରେ ସବୁ ଗୁଣ ଅଛି, ସତ୍ୟ ଅଛି, ଦୟା ଅଛି, ଦାନ ଅଛି, ଧର୍ମ ଅଛି ଏବଂ କ୍ରୋଧ ମଧ୍ୟ ଅଛି, ସବୁ କିଛି ତାଙ୍କ ପାଖରେ ଥିଲା। ଆଉ ରାମଦାସ କ'ଣ ଲେଖୁଛନ୍ତି, ଚାଲନ୍ତୁ ଶୁଣିନେବା।
ଶ୍ରୀରାମ କଥା ବିନା ରତଇ ନାହିଁ ତାର ମନ, ଜାଣଇ ଏକା ରାମ ବ୍ରହ୍ମ, ରାମ ସକଳ ଧର୍ମ କର୍ମ, ରାମ ଯେ ଜୀବନ ଠାକୁର, ରାମ ସେ ଜାଣ ଈଶ୍ୱର।
ତୁଳସୀ ଦାସ ଜଣେ ଭକ୍ତ ମଧ୍ୟ ଥିଲେ। ଶ୍ରୀକୃଷ୍ଣଙ୍କର ସେବା କରୁଥିଲେ। ସେବା କରିବା ସମୟରେ ସେ ଲୋଭ କରୁନଥିଲେ। ଆଉ କ'ଣ ନା ସେ ପରମ ରାମ ଭକ୍ତ ମଧ୍ୟ ଥିଲେ। ଭାବୁଥିଲେ ଏ ସଂସାରରେ ଯାହା ସବୁ ହେଉଛନ୍ତି ରାମ। ରାମ ମୋର ଈଶ୍ୱର, ରାମ ମୋର ପ୍ରାଣର ପ୍ରାଣ, ରାମ ମୋର ଠାକୁର। ସଦା ସର୍ବଦା ତାଙ୍କର ମନ ରାମ ରସରେ ରସୁଥିଲା ଆଉ ତାଙ୍କର ଜିଭ ନାମକୁ ଗାନ କରୁଥିଲା। ଏଇ ଯେଉଁ ପରମ ପାବନ ନାମରେ ତୁଳସୀ ଦାସ ହଜି ଯାଉଥିଲେ, ତାଙ୍କୁ କୌଣସି ସାଂସାରିକ କ୍ଲେଶ ଅନୁଭବ ହେଉନଥିଲା। ଆଉ କ'ଣ କହୁଛନ୍ତି ରାମଦାସ, ଚାଲନ୍ତୁ ଶୁଣିବା।
ରାମ ଯେ ଗତି ମୁକ୍ତି ଦାତା, ତା ବିନୁ ନାହିଁ ନ କରତା, ଏମନ୍ତ ବୋଲି ଦିବାନିଶି ଶୁଣଇ ରାମ କଥା ବସି। ଏମନ୍ତ ଗଲା କେତେ ଦିନ, ଶୁଣ ହେ ସୁମନ ରାଜନ, ଶୁଣ ହେ ସୁମନ ରାଜନ, ଶୁଣ ହେ ସୁମନ ରାଜନ।
ଦିନ କେତେ ଦିନ ଚାଲିଥାଏ, ତାଙ୍କର କାମ ନିତ୍ୟ ଏଇ କାମ ହିଁ ତାଙ୍କର ଥାଏ। ତାଙ୍କର ଗୃହର ଯାହା ବିହିତ କର୍ମ ତାକୁ କରିବେ, ତା ସହିତ ରାମ ନାମ ମଧ୍ୟ ଉଚ୍ଚାରଣ କରିବେ, ରାମ ନାମ ଚିନ୍ତା କରିବେ। ଦିନ ପରେ ଦିନ ବିତି ଯାଉଛି। ସମୟ ଏବଂ ସ୍ରୋତ କେବେ କାହାକୁ ଅପେକ୍ଷା କରନି, ତାଙ୍କୁ ମଧ୍ୟ ସେ ଅପେକ୍ଷା କରୁନି। ରାମଦାସ କ'ଣ କହୁଛନ୍ତି, ଚାଲନ୍ତୁ ଶୁଣିନେବା।
ପ୍ରତ୍ୟହ ସେ ଗ୍ରାମେ ସମସ୍ତେ ପଢ଼ନ୍ତି ରାମାୟଣ ଗ୍ରନ୍ଥ, ସେ ଭାବ ମଧ୍ୟେ ନୀତି ବସି ଶୁଣୁ ଯେ ଥାଇ ସେ ତୁଳସୀ। ଆଦ୍ୟରୁ ପ୍ରାନ୍ତ ପରିଯନ୍ତେ ଗାୟନ କରିବାର ନୀତେ।
ସେ ଗ୍ରାମରେ ରାମାୟଣ ପାଠ ହୁଏ। ଆପଣ ଦେଖିବେ ପୁରୁଣା କାଳରେ ପୁରାଣ ବସେ, ପ୍ରାୟ ପ୍ରତ୍ୟେକଙ୍କ ଘରେ ପୁରାଣ ବସେ, ରାମାୟଣ, ଭାଗବତ ଏ ସମସ୍ତ ପାଠ କରାଯାଏ। ଏବେ ବି ହେଉଛି। ଏବେ ଆମେ ଏକ ନିର୍ଦ୍ଦିଷ୍ଟ ଅନୁଷ୍ଠାନ କରି ଏହା କରୁଛେ। ପ୍ରତ୍ୟେକ ଗ୍ରାମରେ, ପ୍ରତ୍ୟେକ ପରିବାରରେ ଏସବୁ ଗ୍ରନ୍ଥକୁ ପୂଜା କରାଯାଏ। ସନ୍ଥ ସେବା, ଗ୍ରନ୍ଥ ସେବା ଏସବୁ ଅନେକ ଫଳ ଦିଏ। ତେଣୁ ପ୍ରତ୍ୟେକ ଗ୍ରାମରେ ରାମାୟଣ ପାଠ କରାଯାଏ। ଆଦ୍ୟରୁ ପ୍ରାନ୍ତ ପର୍ଯ୍ୟନ୍ତ ରାମାୟଣ ପାଠ କରାଯାଏ। ଆଉ ତୁଳସୀ ଦାସ ବସିକି ଶୁଣନ୍ତି, ତାଙ୍କୁ ଭାରି ଭଲ ଲାଗେ। ଆଦ୍ୟରୁ ପ୍ରାନ୍ତ ପର୍ଯ୍ୟନ୍ତ ରାମଙ୍କର ଚରିତ, ରାମଙ୍କର କଥା ଶୁଣିବାକୁ ତାଙ୍କୁ ଭାରି ଭଲ ଲାଗେ। ସେ ବାରମ୍ବାର ଶୁଣନ୍ତି। ତାପରେ କ'ଣ ହେଲା, ଚାଲନ୍ତୁ ଶୁଣିବା।
ଶ୍ରୀରାମ ଜନ୍ମ କର୍ମ ବାଣୀ ଆନନ୍ଦ ହେଉଥାଏ ଶୁଣି, କାର୍ମୁକ ଭଗ୍ନ ଆଉ କରି ପରଶୁରାମ ଗର୍ବ ହରି, ତାଡ଼କା ବଧ ଶିଳା ନାରୀ ଏକଥା ମାନ ଶୁଣି କରି।
ତାଙ୍କୁ କେଉଁ ଜିନିଷ ବେଶୀ ଆକର୍ଷଣୀୟ ଲାଗେ ନା ରାମ କେମିତି ଜନ୍ମ ହେଲେ, ନିରାକାର ପରଂ ବ୍ରହ୍ମ, ନିର୍ଗୁଣ ପରଂ ବ୍ରହ୍ମ ସାକାର ରୂପରେ ଗୁଣକୁ ଧାରଣ କରି କିଭଳି ଭାବରେ ଧରାମଣ୍ଡନ କଲେ, କୌଶଲ୍ୟା ମାତାଙ୍କ ଗର୍ଭ ବିଦୀର୍ଣ୍ଣ କରି ଧରାକୁ ଆସିଲେ ଆଉ ବିଶ୍ୱବାସୀଙ୍କୁ ଉଦ୍ଧାର କଲେ।
ସମସ୍ତ ଭକ୍ତ ଆନନ୍ଦିତ ହେଇଗଲେ। ଦେବଲୋକ, ନାଗଲୋକ, ମୁନିଲୋକ ସମସ୍ତେ କୃତ୍ୟ କୃତ୍ୟ ହେଇଗଲେ ପ୍ରଭୁଙ୍କ ଆଗମନରେ। ଆଉ ମାତା ଧରିତ୍ରୀ ପ୍ରଭୁଙ୍କ ପରଶରେ ଧନ୍ୟା ହୋଇଗଲେ। ଆଉ କ'ଣ ଭଲ ଲାଗେ ନା, କିଭଳି ଭାବରେ ପରଶୁରାମଙ୍କର ଦର୍ପକୁ ଖଣ୍ଡନ କଲେ। ପରଶୁରାମ ଯିଏ 21 ବାର ନିକ୍ଷେତ୍ର କରିଥିଲେ ପୃଥିବୀକୁ, ତାଙ୍କ ବୀରତ୍ୱକୁ, ତାଙ୍କ ଦର୍ପକୁ ଖଣ୍ଡନ କଲେ। ଆଉ ପରଶୁରାମ ରାମଙ୍କୁ କିଭଳି ପ୍ରଣାମ କଲେ, କହିଲେ ପ୍ରଭୁ ତମରି ଅଂଶରୁ ମୁଁ ଆସିଛି, ତେଣୁ ମୁଁ ତ ନିମିତ୍ତ ମାତ୍ର, ମୁଁ ତ ଛାର। ଏକଥା ମଧ୍ୟ ତୁଳସୀ ଦାସଙ୍କୁ ଭଲ ଲାଗେ। ଆଉ କିଭଳି ଭାବରେ କାମ୍ୟକ ବନରେ ରାକ୍ଷସ ଶକ୍ତିକୁ ଦମନ କଲେ, ତାଡ଼କା ଆଦିକୁ ବଧ କଲେ, ସେ କଥା ମଧ୍ୟ ତାଙ୍କୁ ଭାରି ଭଲ ଲାଗେ। ଆଉ କ'ଣ ହେଲା ଆଗକୁ ଚାଲନ୍ତୁ ଶୁଣିବା।
ଅଙ୍ଗ ପୁଲକ ଉଠୁଥାଇ ଭାବେ ନ ପାରେ କଥା କହି, ରାଜ୍ୟରେ ଅଭିଷେକ ହେବା ସମୟେ ବନବାସ ଯିବା, ସମୟେ ବନବାସ ଯିବା, ସମୟେ ବନବାସ ଯିବା।
ଯେତେବେଳେ ଏଇ କଥା ଶୁଣୁଥାନ୍ତି ଭକ୍ତ, ତାଙ୍କ ଅଙ୍ଗ ପୁଲକ ହେଇଯାଉଥାଏ, ଆଖିରୁ ଲୁହ ଗଡ଼ି ଯାଉଥାଏ। ଯେତେବେଳେ ପଥରଟିଏ ପ୍ରଭୁଙ୍କର ପାଦ ସ୍ପର୍ଶରେ ନାରୀ ହେଇଯାଉଥାଏ, ଧନ୍ୟ ଧନ୍ୟ ତୁମେ ପ୍ରଭୁ କହି ତୁଳସୀ ଦାସ ହାତ ଯୋଡ଼ି ଦିଅନ୍ତି, ଅଙ୍ଗ ପୁଲକିତ ହେଇଯାଏ। ଖାଲି ସେତିକି ନୁହଁ, ପ୍ରଭୁଙ୍କର ରାଜ ଅଭିଷେକ କେମିତି ହେଲା, କାରଣ ରାମାୟଣ ଗ୍ରନ୍ଥରେ ସବୁ ଲେଖା ହେଇଛି ନା। ପ୍ରଭୁଙ୍କର ରାଜ ଅଭିଷେକ କେମିତି ହେଲା ସେ ବିଷୟ ଶୁଣି ଆନନ୍ଦିତ ହେଉଥାନ୍ତି। ମୋ ପ୍ରଭୁ ରାଜା ହେବେ, ରାଜ ରାଜେଶ୍ୱର ହେଇ ଶୋଭା ପାଇବେ, ସମସ୍ତଙ୍କୁ ଶାସନ କରିବେ, ଖୁସିରେ ରହିବେ। ଆଉ ଯେତେବେଳେ ଠିକ୍ ସମୟରେ ପ୍ରଭୁ ବନବାସ ଗଲେ, ସେ କଥା ଶୁଣି ମଧ୍ୟ ଆଖିରୁ ଲୁହ ଗଡ଼ୁଥାଏ। ମୁହୂର୍ତ୍ତେକେ ମୁହୂର୍ତ୍ତେକେ ତାଙ୍କର ଭାବର ପରିବର୍ତ୍ତନ ହେଉଥାଏ। କେତେବେଳେ ସେ ହସୁଥାନ୍ତି ତ ପ୍ରଭୁଙ୍କ ଖୁସିକୁ ଦେଖି, ଆଉ କେତେବେଳେ ସେ କାନ୍ଦୁଥାନ୍ତି, ମୋ ପ୍ରଭୁ କାହିଁକି ବନକୁ ଗଲେ, କାହିଁକି କଷ୍ଟ ସହିଲେ। ଆଉ ଯେତେବେଳେ ତାଙ୍କର କୀର୍ତ୍ତି ଯଶ କଥା ବର୍ଣ୍ଣନା ହେଉଥାଏ, ସେତେବେଳେ ସେ ତାଳି ମାରୁଥାନ୍ତି, ଆନନ୍ଦିତ ହେଉଥାନ୍ତି। କ୍ଷଣକେ କ୍ଷଣକେ ଭକ୍ତର ଭାବ ତରଙ୍ଗରେ ଗୋଟିଏ ଗୋଟିଏ ପରିବର୍ତ୍ତନ ଆସୁଥାଏ। ଯେଉଁ ଭାବର ତରଙ୍ଗ, ଯେଉଁ ପ୍ରେମର ତରଙ୍ଗକୁ ଶବ୍ଦରେ ବର୍ଣ୍ଣନା କରି ହୁଏ ନାହିଁ। ସମୁଦ୍ର ତରଙ୍ଗ ଯେମିତି ଗଣି ହୁଏ ନାହିଁ, ଭକ୍ତ ହୃଦୟରେ ଥିବା ଭାବର ତରଙ୍ଗକୁ ମଧ୍ୟ ସେମିତି କଳନା କରି ହୁଏ ନାହିଁ କି ଗଣନା ମଧ୍ୟ କରି ହୁଏ ନାହିଁ। ଆଉ କ'ଣ ଘଟୁଛି ଚାଲନ୍ତୁ ଶୁଣିବା।
ଦୁଃଖ ବା ସୁଖ ପାଇବାର ଶୁଣି କମ୍ପଇ ତା ଶରୀର, ପୁଣି ସେ ପଞ୍ଚବଟୀ କଥା ଶୁଣି ତା ମନେ ବଡ଼ ବ୍ୟଥା। ଶ୍ରୀରାମ ମାୟା ମୃଗ ମାରି ବିଜୟ କଲେ ଧନୁ ଧରି, ବିଜୟ କଲେ ଧନୁ ଧରି, ବିଜୟ କଲେ ଧନୁ ଧରି।
ପ୍ରଭୁଙ୍କ ଦୁଃଖରେ ତା ହୃଦୟ କମ୍ପି ଯାଉଛି, ହୃଦୟ ଥରି ଯାଉଛି, ଆଉ ସୁଖରେ ହୃଦୟ ପୁଲକିତ ହୋଇଯାଉଛି। ପ୍ରଭୁ କେମିତି ପଞ୍ଚବଟୀରେ ଦୁଃଖ ସହିଲେ, ପ୍ରଭୁ କେମିତି ବନବାସ କଲେ, ବଳକଳ ପରିଧାନ କରି ବନବାସର ଜୀବନ ବିତେଇଲେ, ଏ କଥା ଶୁଣି ତୁଳସୀ ଦାସ ଅନେକ ଦୁଃଖ କରୁଛନ୍ତି। ପ୍ରଭୁ ତମେ ଜଗତର ରାଜା, ଐଶ୍ୱର୍ଯ୍ୟ ଭୋଗ ନ କରି ତମେ ଏମିତି ଖାଲି ପାଦରେ କଣ୍ଟକିତ ପଥରେ ଆଗକୁ ଆଗକୁ ଯାଉଛ, ମୁଣ୍ଡରେ ତୁମର ଜଟା ହେଇଗଲାଣି, ଆଉ ବଳକଳକୁ ପରିଧାନ କରି ଏକ ନବୀନ ସନ୍ନ୍ୟାସୀ ଭଳି ତମେ ଶୋଭା ପାଉଛ, କି ସୁନ୍ଦର ରୂପ ତୁମର। ଆଉ କେତେବେଳେ ଭଗବାନ ମାୟା ମୃଗ ଯେତେବେଳେ ମାରିଚ ସୁବର୍ଣ୍ଣ ମୃଗ ହେଇକି ଯାଉଥିଲେ, ପ୍ରଭୁ କ'ଣ କରିଛନ୍ତି? ହାତରେ ଧରିଛନ୍ତି ଧନୁ, ହାତରେ ଧନୁ ଧରି ଯାଉଛନ୍ତି ମୃଗ ଶିକାର କରିବା ପାଇଁ। ବିଚିତ୍ର ରାମାୟଣରେ ବିଶ୍ୱନାଥ ଖୁଣ୍ଟିଆ ସୁନ୍ଦର ଭାବରେ କୁହନ୍ତି ପ୍ରଭୁ କେମିତି ଯାଉଛନ୍ତି ଧନୁ ଧରିକିରି ମୃଗକୁ ମାରିବା ପାଇଁ, ଏଇ ଯୋଉ ଛଦ୍ମ ମୃଗ ବା ମାୟା ମୃଗ। କ'ଣ କହୁଛନ୍ତି ସେ?
ହେ ମହରିଣୀ ହେ ମହରିଣୀ ଧୀରେ ଧାମନ୍ତେ ସୁନ୍ଦର ଧରଣୀ, ଧରୁ ଧରୁ ମୃଗ କରୁ ପଳାବନ୍ତେ, ଧରୁ ସୁନ୍ଦର ଧରଣୀ, ଧୀରେ ଧାମନ୍ତେ ସୁନ୍ଦର ଧରଣୀ।
କବି ବିଶ୍ୱନାଥ ଖୁଣ୍ଟିଆ ବିଚିତ୍ର ରାମାୟଣ ଶୁଣିବାକୁ ଯେମିତି ବିଚିତ୍ର, ତାର ଅର୍ଥ ବ୍ୟାଖ୍ୟା ମଧ୍ୟ ସେଇଭଳି ଭାବରେ ଅତ୍ୟନ୍ତ ବିଚିତ୍ର। ହେମ ହରିଣୀ ଧୀରେ ଧାମନ୍ତେ ସୁନ୍ଦର ଧରଣୀ, ଧରୁ ଧରୁ ମୃଗ କରୁ ପଳାବନ୍ତେ ଗୋଡ଼ାଇଛନ୍ତି ରଘୁମଣି। ମାନେ ଗୋଟିଏ ପଦରେ ବିଶ୍ୱନାଥ ଖୁଣ୍ଟିଆ କିଭଳି ଭାବରେ ହରିଣୀ କହୁଛନ୍ତି, ମୃଗ ମଧ୍ୟ କହୁଛନ୍ତି। ପୁଂଲିଙ୍ଗ ଏବଂ ସ୍ତ୍ରୀଲିଙ୍ଗ ଦୁଇଟି ଶବ୍ଦ ସେ ଗୋଟିଏ ବ୍ୟକ୍ତି ପାଖରେ ବା ସେଇ ହରିଣ ପାଖରେ, ମାୟା ମୃଗ ପାଖରେ ସେ ହରିଣ କହୁଛନ୍ତି, ପୁଣି ହରିଣୀ ମଧ୍ୟ କହୁଛନ୍ତି। ଇଏ ଗୋଟେ ଦ୍ୱନ୍ଦ୍ୱାତ୍ମକ ବିଷୟ। କାହିଁକି କହିଛନ୍ତି ବାସ୍ତବରେ ହରିଣ ଏବଂ ହରିଣୀ? ଯେତେବେଳେ ରାମ ଦେଖୁଛନ୍ତି ତାଙ୍କୁ, ଦୂରରୁ ଦେଖୁଛନ୍ତି, ଏତେ ସୁନ୍ଦର ଦେଖାଯାଉଛି। ସାଧାରଣ ଭାବରେ ହରିଣ ଅପେକ୍ଷା ହରିଣୀ ହେଉଛି ସୁନ୍ଦର ବା ମୃଗ ଅପେକ୍ଷା ମୃଗୀ ହେଉଛି ସୁନ୍ଦର। ତେଣୁ ଦୂରରୁ ଦେଖି ରାମ ଭାବୁଛନ୍ତି, ହେମ ହରିଣୀ ଧୀରେ ଧାମନ୍ତେ ସୁନ୍ଦର ଧରଣୀ। ବୋଧହୁଏ ଏ ହରିଣୀ ଧୀରେ ଧୀରେ ଧାଉଁଛି, ଧରଣୀରେ ସୁନ୍ଦର ଦେଖାଯାଉଛି। କିନ୍ତୁ ଧରୁ ଧରୁ ମୃଗ କରୁ ପଳାବନ୍ତେ ଗୋଡ଼ାଇଛନ୍ତି ରଘୁମଣି। ସୁତରାଂ ରଘୁପତି ଯେତେବେଳେ ନିକଟରୁ ନିକଟତର ହେଇଯାଉଛନ୍ତି, ଧରୁ ଧରୁ କରୁ ପଳେଇ ଯାଉଛନ୍ତି, ହାତରେ ଧରି ଧରୁ ହାତରୁ ଖସିଗଲା ଭଳିଆ ଅବସ୍ଥା ଯେତେବେଳେ ପଳେଇ ଆସୁଛି ବା ରାମ ତାଙ୍କର ପାଖାପାଖି ହେଇଛନ୍ତି, ସେତେବେଳେ ସେ ଅନୁଭବ କରୁଛନ୍ତି ନାଇଁ, ଇଏ ହେଉଛି ହରିଣୀ ନୁହଁ ହରିଣ, ବା ମୃଗୀ ନୁହଁ ମୃଗ। ଏ କଥାକୁ ମଧ୍ୟ ଶୁଣୁଛନ୍ତି କି ନା ତୁଳସୀ ଦାସ। ପ୍ରଭୁ କେମିତି ମାୟା ମୃଗ ପଛରେ ଧାଉଁଛନ୍ତି, କେମିତି ପଞ୍ଚବଟୀରେ ତାଙ୍କର ଜୀବନ ଅତିବାହିତ ହେଉଛି, ତପସ୍ୱୀ ଜୀବନ, ସନ୍ନ୍ୟାସ ଜୀବନ ତାଙ୍କର କଟୁଛି କିଭଳି ଭାବରେ, ଏ ବନବାସରେ ରହି ପତ୍ର କୁଡ଼ିଆରେ ରହୁଛନ୍ତି, ଫଳମୂଳ ଖାଉଛନ୍ତି, କଣ୍ଟକିତ ପଥରେ ଖାଲି ପାଦରେ ଚାଲୁଛନ୍ତି, ଏସବୁ କଥା ଶୁଣି ତାଙ୍କୁ ଦୁଃଖ ମଧ୍ୟ ଲାଗେ, କଷ୍ଟ ମଧ୍ୟ ଲାଗେ। ଆଉ କ'ଣ ହୁଏ, ରାମଦାସ କ'ଣ ଲେଖୁଛନ୍ତି ଚାଲନ୍ତୁ ଶୁଣିବା।
ଲକ୍ଷ୍ମଣ କଟୁ ଭାଗେ ଗଲେ, ଏକା ହୋଇଣ ସୀତା ଥିଲେ। ଏମନ୍ତ ସମୟେ ରାବଣ ଆସି ମିଳିଲା ତତକ୍ଷଣ। କପଟେ ହୋଇଣ ସନ୍ନ୍ୟାସୀ ପର୍ଣ୍ଣକୁଟୀରେ ଯାଇ ପଶି, ପର୍ଣ୍ଣକୁଟୀରେ ଯାଇ ପଶି, ପର୍ଣ୍ଣକୁଟୀରେ ଯାଇ ପଶି।
ଆଉ କ'ଣ ଶୁଣୁଛନ୍ତି ରାମାୟଣ ଗ୍ରନ୍ଥରେ ତୁଳସୀ ଦାସ? ରାମ ଠାକୁର ତ ଯାଇଥିଲେ, ଡାକିଲେ, ମାୟାମୃଗ ଡାକିଲା, ତ୍ରାହି ଲକ୍ଷ୍ମଣ, ତ୍ରାହି ଲକ୍ଷ୍ମଣ। ଲକ୍ଷ୍ମଣ ଗଲେନି। ସୀତା ଠାକୁରାଣୀ କଟୁ କଥା କହି ତାଙ୍କୁ ବିଦାୟ ଦେଇଦେଲେ। ରାମ ଲକ୍ଷ୍ମଣ ତମେ ଯାଅ, ତମ ଭାଇ ବିପଦରେ ପଡ଼ିଛନ୍ତି। ଏ କଟୁ ବାକ୍ୟକୁ ଶୁଣି ଲକ୍ଷ୍ମଣ ଚାଲିଗଲେ, ଆଉ ସୀତା ଏକାକୀ ପର୍ଣ୍ଣ କୁଟୀରରେ ଅଛନ୍ତି। ଏହି ସମୟରେ ରାବଣ ଛଦ୍ମ ବେଶରେ, ମାୟା ବେଶରେ ଆସିଛନ୍ତି, ପର୍ଣ୍ଣ କୁଟୀରରେ ପହଞ୍ଚିଛନ୍ତି। ଆଉ କ'ଣ ହେଇଛି ଘଟଣା, ଏକଥାକୁ ଶୁଣୁଛନ୍ତି କିଏ ନା ତୁଳସୀ ଦାସ। ରାମାୟଣ ଗ୍ରନ୍ଥର ଗୋଟିଏ ପରେ ଗୋଟିଏ ପ୍ରଭୁଙ୍କର ଚରିତ, ରାମଙ୍କର ଚରିତ ଭକ୍ତମାନେ ପଢ଼ୁଛନ୍ତି ଆଉ ଭାବ ବିହ୍ୱଳ ହେଇ ତୁଳସୀ ଦାସ ଶୁଣୁଛନ୍ତି। ଆଗକୁ କ'ଣ ହେବ? ରାବଣ ପହଞ୍ଚିଛନ୍ତି ସୀତାଙ୍କ ପାଖରେ ପର୍ଣ୍ଣ କୁଟୀରର ଦ୍ୱାର ଦେଶରେ। ପରବର୍ତ୍ତୀ ଅଧ୍ୟାୟରେ ଆପଣ ଜାଣିବେ ଯେ ରାବଣ କ'ଣ କଲେ, ତାଙ୍କର ମାୟା ଶକ୍ତି କେତେ ବାଟ ଗଲା। କିନ୍ତୁ ବର୍ତ୍ତମାନ ପାଇଁ ଏ ସମୟ ସରିଯାଇଛି, ଏ ଅଧ୍ୟାୟକୁ ଆମେ ଏଇଠି ରଖୁଛୁ। ନମସ୍କାର।